ଫ୍ରେଣ୍ଡସ୍, ଆଜି ଭାକୁର ମାଛଟେ ହେଉଛି। ଦେଖନ୍ତୁ, ଭାକୁର ମାଛ ଏଠି ସବୁ ଭଜା ହେଇକି ରହିଯାଇଛି। ଭାକୁର ମାଛର ଭଜାଟା ଲାଲ ଲାଲ ନାହିଁ, ସେମିତି ଦେଖାଯାଏ। ଇଏ ଭାଜିଛନ୍ତି, ମୁଁ ଭାବିଲି ଧଳା ଧଳା କାହିଁ ଦେଖାଯାଉଛି, ଅନ୍ୟ ମାଛ ତ ଲାଲ ଲାଲ ଦେଖାଯାଏ। ତ ଏଠି ମୁଁ ମସଲା କଷି ନେଉଛି। ଅନେକ ଦିନ ପରେ ଆମ ଘରକୁ ଭାକୁର ମାଛ ଆସିଛି, କାହିଁକିନା ବାବୁ କହୁଥିଲା ଆଉ ମୁଁ ତାକୁ ଚିଲେଇଥିଲି। ଚିଲେଇଥିଲି ମିନ୍ସ ଆକ୍ଟିଂ କରୁଥିଲୁ, ଭାକୁର ମାଛ ଆକ୍ଟିଂ କରୁଥିଲୁ ଭାଇ ଭଉଣୀ। ତ ଏଠି ବେସରଟାକୁ କଷି ନେଇଗଲି, ଆମ୍ବୁଲ ମଧ୍ୟ 2 ଖଣ୍ଡ ପକାଇ ଦେଇଛି। ଟିକେ ଆମ୍ବୁଲ ପଡ଼ିଲେ ମୋତେ ଭଲ ଲାଗୁଛି। ଅନେକ ଦିନ ପରେ ମଧ୍ୟ ନନଭେଜ୍ ଆଜି ହେଲା, ନନଭେଜ୍କୁ ଆଉ ଭାକୁର। ତ ଗୁଡ଼ାଏ ଦିନ ହେଲାଣି ଆମ ଘରକୁ ନନଭେଜ୍ ବି ମଧ୍ୟ ଆସୁନଥିଲା। ସେମିତିରେ ତ ପୂଜା ପର୍ବ ଚାଲିଛି, ସେଇ ଚକ୍କରରେ ବି ଆସିପାରୁନଥିଲା। ତ ଫାଇନାଲି ଆମ ଘରେ ଆଜି ଭାକୁର ମାଛ। ତ ମସଲା କଷି ହେଇଗଲେ ଆଳୁ ଦେଇଦେଇଛି, ଆଳୁ ବି ସିଝିଗଲାଣି। ଏବେ ଦେଇଦେବି ପାଣି, ତାପରେ ଆମେ ମାଛ ଦେଇଦେବା। ଜୁକଜୁକିଆଟେ କରିବି ଭାକୁର ମାଛର, ପୁରା ଜୁକଜୁକିଆ, ବେଶୀ ଝୋଳ କରିବିନି। ଧରିକି ସମସ୍ତେ ଏଠି ବସି ପଡ଼ିଲେ। ଭାକୁର ମାଛ ଝୋଳ,
ରୋହି ମାଛ ଗୋଡ଼,
ରୋହି ମାଛ ଗୋଡ଼,
ମୁଣ୍ଡ,
ନା, ରୋହି ମାଛ ମୁଣ୍ଡ, ଭାକୁର ମାଛ ଝୋଳ।
ଭାକୁର ମାଛର ବଡି, କିନ୍ତୁ ଆଣିଛନ୍ତି ରୋହି ମାଛର ମୁଣ୍ଡ।
ହଁ,
କେମିତି ଲାଗୁଛି? ଦାବି ଦଉଛ, କିଛି କହୁନ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ଝୋଳଟା ଟେଷ୍ଟି ହେଇଛି ପୁରା।
ତୁ କରିଥିଲୁ?
ନାଇଁ, ସମସ୍ତେ ମୁଁ କରିଥିଲି, ଟେଷ୍ଟି ହେଇଥାନ୍ତା।
ତୁ କଲୁନି? ହୁଁ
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 ହୁଁ ଭାଇ, ଭାକୁର ମାଛ ଖାଇଲ? ହଁ, କହୁଥିଲ ଖାଇବ ବୋଲି। ଇଏ ଭାଇ
ହୁଁ
ବର୍ଷା, ଏଠି ଲୁଣ ଦେଲୁ।
ହୁଁ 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 ହୁଁ।
ହୁଁ, ଖାଇଗଲେ ସମସ୍ତେ।
ତୁ ଖାଉଛୁ?
ନା,
ଆମ ମହାରାଣୀ ଆସିନାହାନ୍ତି।
ଗରମ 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 ମାଛ ଝୋଳ,
ନା।
ଗରମ ଗରମ ମାଛ ଝୋଳକୁ ଗରମ ଗରମ ଭାତ, ତା ସହିତ ଆମ୍ବୁଲ ପଡ଼ିଛି, କଞ୍ଚା ଲଙ୍କା ଟିକେ ଦଳା ହେଇଛି।
ତା ଲଙ୍କା ଦଳା।
ଓହ, କୁହନ୍ତୁନି ଆଉ।
ଓହୋ,
ଆଇଁଷ ମାନେ ଏଇଟା ଆଉ କିଛି ନାହିଁ। ଇଏ ଚିକେନକୁ କାଟିଦବ।
କାଟିଦବ।
ହଁ।
ଛୁରୀ ଅଛି ତମର?
ଆମର ଆଇଁଷ ମାନେ ଆଉ କିଛି ହବନି ତା ସହିତ ସାଧା ଫାଧା। ମୁଁ ଭାବୁଥିଲି ମାଛରେ ଖାଇପାରିବିନି, ଦେଖିବା କ'ଣ ହେଉଛି।
ହୁଁ, ହଁ ତ ମିଠା ଟିକେ ଲାଗୁଛି କେମିତି। ରାଗ କଣ ଲାଗୁଛି? ହୁଁ।
ଲଙ୍କାଟା ମିଠା ଲାଗେ ଯେ, ଏଇଟା ଟିକେ ରାଗ ହେଲା।
ହଁ।
ସୋ ଫ୍ରେଣ୍ଡସ୍, ଭାକୁର ଆଉ ଭାତ ପୁରା ମାନେ ଖାଇଦେଲୁ ପୁରା ବେକେ ଯାକେ ସମସ୍ତେ। ବହୁତ ଦିନ ପରେ ଆମର ଭାକୁର ମାଛ ଆସିଥିଲା। ଆମର ଆସେନି ଭାକୁର ମାଛ, କାହିଁକିନା ଭଲ ଲାଗେନି। ଏଠି ବାବୁ ଆଉ ବୋଉ ପାଇଁ ଆମର ଆସିବାର ପ୍ଲାନିଂ ହେଇଥିଲା। ତ ଭାକୁର ମାଛ ଖାଇଲା ପରେ ପରେ ସଡ଼ନଲି ମାନେ ଏତେ ନିଦ ମୋତେ ତ ଏବେ ବି ଏଇ ସମୟରେ ମୋତେ ମାନେ ଏଇ ପ୍ରେଗନେନ୍ସି ସମୟରେ ମୋତେ ବହୁତ ହି ନିଦ ଲାଗୁଛି, ବହୁତ ହି ନିଦ। ତ ଖାଇସାରିଲା ପରେ ଚାଲି ଆସି, ଆଉ ପୁଣି ଏବେ ଏମିତି ଗରମ ହେଉଛି, ଏଇ 2 3 ଦିନ 4 ଦିନ ହେଲାଣି ଭୁବନେଶ୍ୱରରେ ଏମିତି ଗରମ ହେଉଛି ଯେ ମୁଁ ଆଜି ପଳେଇ ଆଇଲି ଛପ ପାରି ଦେଇକିରି ଗୋଟେ ଆଉ ଏସିରେ ଶୋଇବା ପାଇଁ। ମୋ ରୁମ୍ ଛାଡ଼ିକିରି ଏଠିକି ପଳେଇ ଆସିଛି ୟାଙ୍କ ରୁମ୍, ଆଉ ଏସି ଲଗେଇ ଦେଇଛି। ମୁଁ ଦୌଡ଼ିଲି ଖାଇକିରି, ଆଉ ଖାଇସାରିଲେ ବି ମୁଁ ବେଶୀ ସମୟ ବସିପାରୁନି ଏଇ ସମୟରେ। ତ ଫଟାଫଟ ପଳେଇ ଆସିଲୁ ଆମେ ସମସ୍ତେ। ମୁଁ ଆସିଲି ଆଗ ଏଇଠି ଶୋଇପଡ଼ିଲି ଛପ ପାରିକିରି, ତାପରେ ମୋ ପଛେ ପଛେ ସମସ୍ତେ ଦେଖା ଦେଖି ଗୋଟେ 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 ଚାଲି ଆସିଲେ। ସବୁ ଖାଇଦେଇକି ଶୋଇବୁ, ଉଠିଲା ପରେ ଆମର ଯାହା କାମ ଦାମ ହେବ। ଆଉ ମୋତେ ଏତେ ନିଦ ହେଇଛି, ଏତେ ନିଦ ହେଇଛି ଯେ କ୍ୟାମେରା ଅନ୍ ମୁଁ ଆଉ ଜାଣିପାରିନି, ସେମିତି କ୍ୟାମେରା ଅନ୍ ପଡ଼ିଛି। ମାନେ ମୁଁ ଏଠି ଭିଡ଼ିଓ କଟ୍ କରିଛି, କିନ୍ତୁ କେତେ ସମୟ ମୁଁ ଗଲା ଶୋଇବା ଯାକେ ଭିଡ଼ିଓ ହେଇଛି। ତାପରେ ମୋ ଝିଅ ଯାଇକିରି କ୍ୟାମେରାକୁ ଉଠେଇ ନେଇଯାଇଛି ଆଉ ସମସ୍ତଙ୍କୁ ବୁଲେଇ ବାଲେଇକି ଦେଖେଇ ଦେଇଛି। ତ ଦେଖନ୍ତୁ, ଏଠି ଏତେ ଗରମରେ ଛପ ପାରିଛି ତଳେ ମୁଁ, ସେପଟ ସାଇଡ଼୍ରେ ବର୍ଷା ତଳେ, ବୋଉ ତାର ଉପରେ ଆଜ୍ ୟୁଜୁଆଲ୍ ସେ ତାର ଉପରେ ଶୋଇବ, ତଳେ ତାର ଅଣ୍ଟା ପିଠି ପେନ୍।
କିନ୍ତୁ ମୋତେ ଗରମ ହେଲେ ମୁଁ ନିଶ୍ଚୟ ତଳେ ଶୋଇବି, ମୋତେ ତଳେ ଶୋଇବା ଭାରି ଫେଭରେଟ୍। ଆଉ କିଛି ବ୍ଲଗ୍ କରିହେଲାନି ଦ୍ୱିପହର ପରେ ପରେ, ତାପରେ ଶୋଇବା, ରେଷ୍ଟ, ତାପରେ ସନ୍ଧ୍ୟାବେଳେ ଏମିତି ଘର କାମ, ତାପରେ ମୋତେ ତ ଟିକେ ସିକନେସ୍ ଲାଗୁଛି। ଏବେ ମୁଁ ଆପଣମାନଙ୍କ ସହିତ ମୋର ପ୍ରେଗନେନ୍ସି ଟାଇମ୍ରେ, ମୋର ପ୍ରେଗନେନ୍ସି ଜର୍ଣ୍ଣିରେ ମୁଁ ଆପଣମାନଙ୍କ ସହିତ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ମୁଁ ଖାଇବା ସେୟାର କରିବି। ମୁଁ କ'ଣ ଖାଉଛି, ମୋର ଡାଏଟ୍, ମୋର ସବୁକିଛି ପ୍ରାୟତଃ ମୁଁ ସେୟାର କରିବି, ଯାହାଫଳରେ କି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଯେଉଁମାନେ ପ୍ରେଗନେଣ୍ଟ କି ଗୋଟେ ନୂଆ ଆଇଟମ୍ କି ସବୁକିଛିରେ ହେଲ୍ପଫୁଲ୍ ହେବ। ତାପରେ ଆପଣମାନେ ବି ମୋତେ ଯେତେ ସାରା ସବୁ ସଜେଷ୍ଟ କରୁଛନ୍ତି, ସେଇଟା ମୋତେ ବି ହେଲ୍ପଫୁଲ୍ ହେବ। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ଆମର ବ୍ରେକଫାଷ୍ଟ, ଇଏ ପେଟେ ଖାଇସାରିଲେଣି, ୟାଙ୍କୁ ଆଗ ଖାଇବାକୁ ଦେଇଦେଲି। ମୁଁ କହିଲି ଆଉ ଟିକେ ଶାଗ ବାଛିଦେବ, କାହିଁକିନା କେଉଁଠି ବି ବେଶୀ ସମୟ ମୁଁ ବସିପାରୁନି, ବସିଲେ ମାନେ ଅଣ୍ଟା ଫଣ୍ଟା କାଟୁଛି, ଶାଗ ବସିକି ବାଛି ପାରିବିନି ବହୁତ ସମୟ। ଆଉ ଲେଉଟିଆ ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ବହୁତ ଇଚ୍ଛା ହେଉଥିଲା। ତ ବର୍ଷାକୁ ପଠେଇଥିଲି ହାଟ ୟାର ପୂର୍ବଦିନ ସନ୍ଧ୍ୟାରେ, ସିଏ କ'ଣ କରିଛନ୍ତି ନା ଲେଉଟିଆ ଶାଗ ନେଇଆସିଛି। ଲେଉଟିଆ ଶାଗଟା ଟିକେ ନିକିମା, ତ ୟାଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି। ତ ୟାଙ୍କୁ ଆଗ ବ୍ରେକଫାଷ୍ଟ ଧରେଇଦେଲି, ଇଏ ଖାଇକିରି ମୁଁ କହିଲି ଶାଗଟା ବାଛିଦିଅ। ତାପରେ ମୁଁ ବସିକିନା ଏବେ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ଯାଇ ଦେଖିଲି ଚକୁଳି ଆଉ ଚଟଣି। ଚକୁଳି ଖାଇବାକୁ ମନ ହେଇଥିଲା, ତ ଚକୁଳି ଚକୁଳି କହିଥିଲି, ତ ଚକୁଳି ଆଜି ହେଇଛି ବ୍ରେକଫାଷ୍ଟରେ। ମିନ୍ସ ଏଇଟା ହେଉଛି ସଟରଡେ। ଆଉ ଫ୍ରେଣ୍ଡସ୍, ଏବେ ବ୍ଲଗ୍ ଡେଲି ଦେଇପାରୁନି, ବେଳେବେଳେ କ'ଣ ଲାଗୁଛି ମାନେ ଯେଉଁ ମୁଡ଼୍ ସୁଇଙ୍ଗସ୍ ମୋର ବହୁତ ହେଉଛି, ମୁଡ଼୍ ସୁଇଙ୍ଗ ବହୁତ ବହୁତ, ମାନେ କେତେବେଳେ ଭଲ ଲାଗୁଛି, କେତେବେଳେ କ'ଣ ଲାଗୁଛି, ଏମିତି ଏମିତି ସବୁ ଲାଗୁଛି। ଆଉ ବେଶୀ ସମୟ ବସି ମଧ୍ୟ ପାରୁନି, ଆଉ କେତେବେଳେ ୱାକ୍ କରୁଛି, କେତେବେଳେ ଶୋଉଛି, ଏମିତି ଏମିତି ମାନେ କେତେବେଳେ କ'ଣ କରୁଛି କିଛି ଠିକ୍ ଠିକଣା ନାହିଁ। କେଉଁଦିନ ରୋଷେଇ କରିବାକୁ ମୁଡ଼୍ ହେଉଛି, କେଉଁଦିନ ରୋଷେଇ କରିବାକୁ ମୁଡ଼୍ ହେଉନି, କେଉଁଦିନ ଗ୍ୟାସ୍ ପାଖରେ ଠିଆ ହେଇପାରୁଛି, କେଉଁଦିନ ଠିଆ ହେଇପାରୁନି। ଗ୍ୟାସ୍ ପାଖରେ ବେଶୀ ସମୟ ବି ଠିଆ ମୁଁ ହେଇପାରୁନି, କେମିତି ବସିବି ବସିବି ମୋର ପ୍ରାଣ ଛାଡ଼ି ଯାଉଛି। ଫାଷ୍ଟ ବେବି ମୋର ସିଜରିଆନ୍, ତ ସେକେଣ୍ଡ ବେଳକୁ ଏ ଠିଆ ଠୁଇରେ ପ୍ରୋବ୍ଲେମଟା ବହୁତ ହେଉଛି, ଠିଆ ହେଇପାରୁନି ବେଶୀ ସମୟ ମୁଁ ରୋଷେଇ କଲାବେଳେ। ତ ଏମିତି ହେଉଛି। ତ ବ୍ରେକଫାଷ୍ଟରେ ଆଜି ଥିଲା ଟେଷ୍ଟି ଚକୁଳି ଆଉ ଚଟଣି। ଝିଅ ମଧ୍ୟ ସ୍କୁଲରୁ ଆସିଗଲା। ଆଉ ତାପରେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍, ଆଉ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ସଜେସନ୍ସ ଏମିତି ଦେଉଥାନ୍ତୁ, କ'ଣ କରିବା କି କ'ଣ ନାହିଁ ଏମିତି ଦେଉଥାନ୍ତୁ, ତାକି ମୋତେ ବି ବହୁତ ହେଲ୍ପଫୁଲ୍ ରହୁଛି। ତାପରେ ବ୍ରେକଫାଷ୍ଟ କରିସାରିଲି, ମୋତେ ସଡ଼ନଲି ଇଚ୍ଛା ହେଲା କିଛି ଗୋଟେ ମିଠା ଖାଇବା ପାଇଁ। ଏବେ ନାହିଁ, ମୋତେ ରାତିରୁ ଇଚ୍ଛା ହେଇଥିଲା। ମୁଁ ଇଏ ଫେରିଲା ବେଳକୁ ଡ୍ୟୁଟିରୁ ମୁଁ ଆଙ୍କୁ କହିଥିଲି ଯେ ଆଣିଦେବ କିଛି ଚକୋଲେଟ୍, କିଟକ୍ୟାଟ୍ ଆଉ ମଞ୍ଚ ମୋ ପାଇଁ ଆଣିଦେବ। ଇଏ ରାତିରେ ଆଣିଥିଲେ, ମୁଁ ରାତିରେ ଗୋଟେ ଖାଇଥିଲି ମଞ୍ଚ। ରାତିରେ ଭୋକ ଲାଗିଲା 12ଟା 1 ରାତିରେ ଖାଇଥିଲି, ଗୋଟେ ରାତିରେ ଖାଇଥିଲି। ତାପରେ ସକାଳକୁ ଏଇନେ ଇଚ୍ଛା ହେଲା, ପୁଣି ଥରେ କ'ଣ କଲି ନା ଖାଇନେଲି। ତାପରେ ମେଡ଼ିସିନ ବି ଖାଇନେଲି, ତାପରେ ରୋଷେଇ ବି ସାରିଦେଲି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ଆଜି ମୋତେ ଏଇ ଭାତ ପକା ଶାଗଟା ଦେଖେଇବାର ଥିଲା, ବଟ୍ ମୁଁ ଟିକେ ବ୍ୟସ୍ତ ରହିଗଲି ଫୋନ୍ କଲ୍ରେ। ଏ ଲେଉଟିଆ ଶାଗକୁ ଭାତ ପକେଇକିରି ପୁରା ଘାଣ୍ଟିଲା ଟାଇପ୍ର ଖଡ଼ିଥିଲି, ଯେଉଁଟାକି ବହୁତ ସୁଆଦିଆ ଲାଗେ। ଆମ ପଟରେ ହୁଏ, କେନ୍ଦ୍ରାପଡ଼ା ସାଇଡ଼୍ରେ ଭାତ ପକେଇ ରସୁଣ ପକେଇକିରି ହୁଏ, ଆଉ ତାକୁ ଟିକେ ଘାଣ୍ଟିଲା ଟାଇପ୍ର କରାଯାଏ। ତ ମୋତେ ଏଇଟା ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲାଣି। ତ ଆଜି ପୋଇ ରାଇ କରିଛି, ଡ୍ରାଏ ଡ୍ରାଏ ବାଲା ପୋଇ ରାଇ, ଖାଲି ସୋରିଷ ମସଲା ଟିକେ ହାଲକା ଦେଇକିରି ତାକୁ ଡ୍ରାଏ ଡ୍ରାଏ ଯାହା ଥିଲା ପରିବା, ମାନେ ଛୁଇଁ ବି ଥିଲା, ଛୁଇଁ, ଆଳୁ, ସାରୁ, ପୋଇ ଏମିତି କରିଦେଇଥିଲି। ବୋଉକୁ ଦେଲି ଆଗ ଖାଇବାକୁ। ତାପରେ ମୋ ଭାଇ ଯାଇଥିଲା ଆଜି ପୋଷ୍ଟ ଅଫିସ୍, ସେ ଝାଳନାଳ ହେଇକିରି ଫେରିଛି, ଆସିକିରି ହସୁଛି। ମାନେ ପୋଷ୍ଟ ଅଫିସରେ ତାର ପାସବୁକ୍ରେ କିଛି କାମ ଥିଲା, କିଛି ଗୋଟେ କୋଲ୍ଡ ଡ୍ରିଙ୍କଟା ଆଣିଛି ଥମ୍ସଅପ୍ରୁ, ସେଇଟା ପୁରା ରେଡ଼୍ ରେଡ଼୍ କଲର୍। ବର୍ଷା ଦେଖାଉଛି ସେଇଟା, ଦେଖନ୍ତୁ ଏଇଟା ପିଇ ଦେଇଛି, ସେଇଆକୁ ସେ ଜିଭ ଦେଖାଉଛି, ଦେଖେ ଦେଖେ ମୋ ଜିଭ କ'ଣ ହେଇଛି। ମୋ ଭାଇ ତ ଜାଣିଥିବେ ପୁରା ପିଲା ଭଳିଆ, ତା ନେଚର୍ ଆପଣମାନେ ଜାଣିଥିବେ। ତ ଯାଇଥିଲା କେତେବେଳଠୁ ଦେଇ ସହିତ, ଦେଇ ତାକୁ ଟାଉନ୍ ବସ୍ରେ ବସେଇ ଦେଇଛି, ସେ ଆସିଯାଇଛି। ଝିଅ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ନା ନିଜ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ସାରିଲାଣି, ଦେଇ ତାର ପିଇ ଦେଇକି ଦେଖାଉଛି। ତ ଆମେ ଏବେ ସମସ୍ତେ ଚାଲିଲୁ ଲଞ୍ଚ କରିବୁ।
ବୋଉ, ଶାଗ ଠିକ୍ ଲାଗୁଛି? ଚାଖିଲୁ, ଭଲ ଲାଗୁଛି? ଯାଇଥିଲା ଆଜି ପୋଷ୍ଟ ଅଫିସ୍ ଚାକିରି ପାଇଁ।
ତାପରେ ଆମେ ଏଠି ଆସି ତଳେ ବସି ପଡ଼ିଲୁ। ତଳେ ବସିକିରି ଖାଇବାକୁ ମୋତେ ବହୁତ ହି ଭଲ ଲାଗେ, ତ ସେଥିପାଇଁକା ଡାଇନିଂ ଟେବୁଲ୍ ଛାଡ଼ିକିରି ମୁଁ ପ୍ରାୟତଃ ଟାଇମ୍ ତଳେ ଖାଏ। ଲଞ୍ଚ କେତେବେଳେ ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ଖାଏ। ତ ଭଲସେ ତ କିଛି ଉଠୁନି, ଡାଲି ତ ମୁଁ ଆଣିନି ବିଲକୁଲ, ଡାଲି ମୁଁ ଖାଉନି। ବେଳେ ଅଧେ କେଉଁଦିନ ଖାଉଛି, ପୁଣି ବେଳେ ଅଧେ ପୁଣି ଛାଡ଼ି ଦେଉଛି ଡାଲି, ଏମିତି ଏମିତି କରୁଛି ମୁଁ। ଆଉ ସେମିତି ଶୁଖିଲା ଶାଗ, ମାନେ ଶାଗ ଶୁଖିଲା ଭାତରେ ଗୋଳେଇ ଗାଳେଇକିରି ଖାଇବି। ଏଠି ବାବୁ ତାର ଧରିକି ଆସିଗଲା। ଆଉ ତାପରେ କାକୁଡ଼ି, ମୁଁ କହିଲି ବର୍ଷା ଗୋଟେ କାକୁଡ଼ି ଥିଲା, ସେ କାକୁଡ଼ିଟାକୁ ତୁ ପାଣି କରେ। ବର୍ଷା ହାତର ପାଗ ତ ବହୁତ ହି ଭଲ ଲାଗେ, ତ ଜାଣିଥିବେ ଆପଣମାନେ। ତ କାକୁଡ଼ି, ଆମ୍ବୁଲ, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ସେ ପୁରା ଦଳିବ, ପାଗ କରାହେବ। ଭାତରୁ ଟିକେ, ପଖାଳରୁ ଟିକେ ତୋରାଣି, ସେ ତାର ପଖାଳ ଆଜି ବ୍ରେକଫାଷ୍ଟରେ ଖାଇନି, ବ୍ରେକଫାଷ୍ଟ ଚକୁଳି ଚଟଣି ଖାଇଦେଲା। ତ ଯେଉଁଦିନ ବ୍ରେକଫାଷ୍ଟ ନ ଖାଏ, ସେ ସେଇଟାକୁ ଲଞ୍ଚରେ ତାର ସରେ, ସେ ଲଞ୍ଚରେ ତାର ଖାଇବ। ତ ତା ନିଶା ବି ଥାଏ ସେଇଠି। ତ ତୋରାଣି ଟିକେ ଦେଇକି ତାକୁ ଭଲସେ କାକୁଡ଼ିଟା ପାଗ କରୁ, ତା ଯାହାଫଳରେ କି ମୁଁ ଟିକେ ଭଲସେ ଖାଇବି। ତାର ତ ଫେଭରେଟ୍ ଅଲ୍ ଟାଇମ୍ ସେଗୁଡ଼ା ସବୁ। ଆଉ ମୁଁ ଟିକେ ସେ ପାଣିକି ହାପୁଡ଼ି ହାପୁଡ଼ିକିରି ଭାତ ସହିତ ଟିକେ ଖାଇବି, ନହେଲେ ମାନେ ଖାଇ ହେଉନି। ଗୋଟେ ଅଜୀବ ପ୍ରକାରର ପ୍ରେଗନେନ୍ସି ଟାଇମ୍ଟା, ମାନେ ଏତେ କଷ୍ଟ, ଏତେ କଷ୍ଟ, ଭଗବାନ, ମାନେ କହିପାରିବିନି। ଏତେ କଷ୍ଟ, ଏତେ କଷ୍ଟ ଲାଗୁଛି। ମାନେ ଖାଲି ମାନେ ମୋତେ ତ ଏ ଲାଇଫ୍ରେ ଆଉ ସେକେଣ୍ଡ ଟାଇମ୍ ପଶିବାର ନଥିଲା। ଏଇଟା କେବଳ ମୋ ଝିଅର ୱିଶ୍ ଯେ ମୋତେ ଗୋଟେ ବେବି ଦରକାର, ମାମା, ମାମା, ମୋତେ ଗୋଟେ ବେବି ଦରକାର। ସେ ମୋତେ ଏତେ କହିଦେଲା ଯେ ଇମୋସନାଲି ବ୍ଲାକମେଲିଂ କଲା, ଇମୋସନାଲି ବହୁତ ଗୁଡ଼ିଏ କଥା ସେ ମୋତେ କହିଛି। ତ ସେଇଥିପାଇଁ ହିଁ ମୁଁ ଏ ଲାଇଫ୍ରେ ପୁଣି ଥରେ ପଶିଲି। ଗୋଟେ ଗୋଟେ ସାରୁ ବି ସିଝିନି, ଗୋଟେ ଗୋଟେ ସାରୁ ଥାଏ ନା, ସିଝେ ନା। ତ ଏମିତି ନହେଲେ ମୋତେ ବହୁତ ହି କଷ୍ଟ ହେଉଛି। ମା ବନିବା ଭାରି ହିଁ କଷ୍ଟ ଥାଏ। ମା ବନିବା ଏତେ ବି ମାନେ ଏତେ ବି କ'ଣ ଜମା ବି ମାନେ ସହଜ ନୁହେଁ। ଗୋଟେ ମା ହେବା ବହୁତ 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 କଷ୍ଟ ହେଇଥାଏ। ଆଉ ତ ବାବୁ, ସମସ୍ତେ ଡାଇନିଂ ଟେବୁଲ୍ ଛାଡ଼ିକି ସେ ତଳେ ବସିଗଲେ। ବାବୁ ତାର ସବୁବେଳେ କହିବ ବର୍ଷା ଆଉ ମୋ ସାଙ୍ଗରେ ଖାଇବାକୁ ତାକୁ ମଜା ଲାଗେ। ଆଉ ଆମେ ସବୁ ପାଗ ଫାଗ କରିକିରି ଖାଉ, ତାକୁ ଦଉ, ତ ଭଲ ଲାଗେ ତାକୁ ଆମ ସହିତ ଖାଇବା ପାଇଁ। ତ ଏମିତି ବହୁତ କିଛି ୟା ଭିତରେ ହେଇଯାଉଛି, କ'ଣ କରିବା।
ରସଗୋଲା ଖାଇବି।
ହଁ,
ରସଗୋଲା, ଗୋଲାପଜାମୁ।
କୋଉ ରସଗୋଲା?
ତ ଶୁଭୁନି କି ତମକୁ?
ବୁଝୁନୁ ଆଇଲୁ। ରସଗୋଲା, ଗୋଲାପଜାମୁନ, ସୁଜି, ଚିନି ପୁରେଇ ଦେବୁ, ଗୋଳେଇ ଦେଇକିରି ପାଣି ବସେଇଦେବୁ, ତାପରେ ଛାଣିବୁ।
ପାଣି ବସେଇ ଛାଣିବ?
ହେଲା, ଶୁଭିଲା?
ପାଣି ବସେଇ ଛାଣିବ ତ?
ହଁ।
ହାଁ, ପାଣିରେ ଛଣାଯାଏ କି?
ମା, ଶୁଭିଲା? ଆଉ କଣ ହେଇଛି? ପାଣିଟା କଣ ନୁହଁ କି ଛାଣିବା ପାଇଁ?
ନାଇଁ, ମୁଁ ଖାଇବି ରସଗୋଲା, ଗୋଲାପଜାମୁନ, ପ୍ଲିଜ୍। ହଁ, ତମକୁ ଶୁଭୁନି କି? ତମେ ତ କହିଲ ମୁଁ ସବୁ ତତେ ଖୁଆଇବି। ଏବେ କ'ଣ ତମର ଫାଟିଲାଣି ଏବେଠାରୁ?
ଇଏ କି ପାଗଳ ଲୋକଟା! ମୁଁ ଯୁଆଡ଼େ ଯାଉଛି ଛାଡ଼ିବାକୁ ମିଳିବ? ଏପଟୁ ଶହୀଦନଗର ଆଡ଼କୁ ଜାଣିନଥିଲ।
ନାଇଁ, ତମେ ମୋତେ ଦିଅ ରସଗୋଲା, ଗୋଲାପଜାମୁନ ଖାଇବି ମୁଁ।
ଏ ଗଲୁ ଗଲୁ, ଆଣିବୁ।
ହଁ ହଁ, ହ୍ୱାଇଟ୍ ରସଗୋଲା।
ଆଁ, ବୁଝୁନୁ? ରସଗୋଲା, ଗୋଲାପଜାମୁନ ହେଲା, ମୋ ଝିଅ ଆଣିଦବ। ତୁ ଏତେ କଣ କହୁଛୁ? ଆଁ, କଣ ହେଲା? ନବୁନୁ କାହିଁକି ଲୋ?
ଓହ ଓହ ଓହ, କି ପ୍ୟାର!
ଏଟା ଟିଉସନ ଅଛି। ହଁ, ଯା ଟିକଟ ଲେଖି।
ତ ଏବେ ଡିନର୍ ଟାଇମ୍ ହେଇଗଲା। ଡିନର୍ରେ ମଧ୍ୟ ଆମର ଫ୍ରେଶ୍ ଫ୍ରେଶ୍ ସେଇ ଚକୁଳି, ମାନେ ଚକୁଳି ମାନେ ଶନିବାର ଶୁକ୍ରବାର ବଟା ହେଇଥିଲା ବ୍ୟାଟର୍। ତ ମୋତେ ବହୁତ ଜୋର ଭୋକ ଲାଗିଲା ହଠାତ୍, 9:30ରୁ 9ଟାରୁ ମୋତେ ଭୋକ ଲାଗିଲା। ସେମିତିରେ ତ ଆମର ଲେଟ୍ ଖାଉ, କିନ୍ତୁ ମୋତେ ବହୁତ ଭୋକ ଲାଗିଲା, ମାନେ ଅଜୀବ ପ୍ରକାର, ସମ୍ଭାଳି ହେଲାନି। ନହେଲେ ମୁଁ ସମ୍ଭାଳି ଯାଏ, ସମସ୍ତେ ଖାଆନ୍ତୁ ଖାଇବା, କିନ୍ତୁ ମୁଁ ଆଗ ମାଗିଲି ଖାଇବାକୁ। ଦେଇ ଆସିକି ଆଳୁ ତରକାରୀ ବନେଇ ଦେଇଥିଲା। ଆଉ ଚକୁଳି ସହିତ ଆଳୁ ତରକାରୀ ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ। ତ ମୋତେ ଭୋକ ଲାଗିଲା, ସେଇଥିପାଇଁ ବୋଧେ ହେଇଯାଇଛି ବୋଲି। ମୋ ବେବିକି ବୋଧେ ଭୋକ ଲାଗିଲା, ମୋତେ ଭୋକ ଲାଗିଲା। ତ ମୁଁ କହିଲି ଆଉ ତରକାରୀ ତ ଦେଇ କରିଦେଲା, ଚକୁଳିଟା ବର୍ଷା କରୁଥିଲା। ମୁଁ କହିଲି, ବର୍ଷା, ମୋତେ ଦୁଇଟା ଖାଇବାକୁ ଦେ, ମୋତେ ଭାରି ଭୋକ ହେଲାଣି, ମୁଁ ସମ୍ଭାଳି ପାରୁନି। ନା, ଆସିଯାଅ। ମୁଁ କହିଲି, ଆଉ ସମସ୍ତେ? ନା, ତମେ ଆସିଯାଅ, ଆଗ ଖାଇଦିଅ, ତାପରେ ଆଉ ଯିଏ ଖାଇବେ। ଆଉ ତାପରେ ମୁଁ ଆସି ବସିଗଲି, ଗୋଟେ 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 ଚକୁଳି ବସିକିରି ଖାଉଥିଲି। ଖତମ ହେଇଗଲାଣି। ମୁଁ କହିଲି, ବର୍ଷା ଦେ ଦେ ଦେ, ବସିକି ଚଲେଇଛି। ତ ସେମିତି ଗୋଟେ ଗୋଟେ ମୋତେ ଗରମ ଗରମ କରିକି ଦେଉଥାଏ, ମୁଁ ବସିକି ଏଠି ଏନ୍ଜୟ କରୁଥାଏ। ଆଉ ବର୍ଷା ଟିକେ ଚକୁଳି ଭଲସେ ଗୋଲ ଗୋଲ କରିପାରେ, ଆଉ ଦେଇ କରିପାରେନା ବୋଲି ଦେଇ ତାକୁ କହିଦିଏ ତୁ କରେ। ଆଉ ତ ଚକୁଳି ଆଳୁ ତରକାରୀ ବସିକି ଏନ୍ଜୟ କରିନେଉଛି। ଆଜିର ଦାୟିତ୍ୱ ହେଉଛି ବର୍ଷା ଉପରେ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଜଣ ଜଣଙ୍କୁ ଆଣିକି ଦେଉଥିଲା, ଆଉ ସେପଟେ ଦେଇ ବି ବୁଝୁଥିଲା, ବଟ୍ ବର୍ଷା ଥିଲା ମେନ୍ ଦାୟିତ୍ୱରେ। ଆଉ ଦେଇ ସାଇଡ଼୍ରେ ବୁଝୁଥିଲା, ବର୍ଷା ବି ବୁଝୁଥିଲା। ତ ଏମିତି ଚାଲିଥିଲା। ମୁଁ ଫଟାଫଟ ଏଠି ଖାଇନେଲି। ଆଉ
ଇଏ ହଉଛି 3 ଦିନର କାମ।
ସିଏ କଣ କହିଲା ଯେ ମୁଁ ନେଇଛି ଆକୁ, ଦିଦିଟା ତିଆରି କରିବ, ସିଏ ହାତ ମାରିବ।
ସିଏ ହାତରେ ମୁଁ ତିଆରି କରିସାରିଲେ।
କହିଛି କହିଛି।
ହଁ ହଁ ହଁ, ଆଉ ଯାହା ବଳିବ ତୁ ତାକୁ ଗୋଟେ ଅଲଗା ଗୋଟେ ଥାକ କରି ରଖେ, ଏମିତି ଡେଲି କିଣା ହବନି।
ହଁ, ମୁଁ ତିଆରି କରିଦେଲି ତାର ହେଲେ ତାପରେ। ଏଇଟା ହଉଛି 3 ଦିନର କାମ।
ତୁ କାହିଁ ତାକୁ ତୁ ତୋ ଦାୟିତ୍ୱ ରଖ।
ଏଇଟା 5 5 ଦିନ।
ହଁ, ଇଏ କହିବାର ଥିଲା। କମେଣ୍ଟ ବହୁତ ଜଲ୍ଦି ବନେଇବି।
ଏଇଟା ହଉଛି ସେଇ ଦିନ ଗୋଟେ ଦିନ କାମ। ଇଏ ତ ଗିଫ୍ଟ ଦିଆହବ ଆଉ ଇଏ ତ ଆମର ଡେଲି କାମ ଚାଲିବ। ନଖରେ କୋଉଠି କୋଉଠି ଡାଇରେ କୋଉଠି
ବିଲକୁଲ ନଖ ଲଗେଇ।
ଚାଲିବ।
କୁହନ୍ତୁ ଆଉ।
ଏଇଟା କ'ଣ? What is this? ଅଳେଇଚ।
ଲାଗିଛି। ମୁଁ କେତେଟା ଖାଇଲି? ଗୋଟେ ଖାଇଲି, ଦିଟା ଖାଇଲି, ପାଞ୍ଚଟା ଖାଇଲି, ଛଅଟା ଖାଇଲି, ସାତଟା ଖାଇଲି, ଆଠଟା
ଆଜି ଆଳୁ ତରକାରୀ।
ହଁ,
ଖାଇଲି, ନଅଟା ଖାଇଲି, 10ଟା ଖାଇଲି।
ଏଇ ମାଛଟା ଗରମ ହେଇଗଲାଣି।
କ'ଣ ଆଳୁ ତରକାରୀରେ?
ଆଳୁ ଆଜି କଣ?
ତ ଯେହେତୁ ମୋର ଆଗ ସରିଗଲା ଖାଇବା, ତ ମୁଁ କହିଲି ଏମାନେ ଖାଇନାହାନ୍ତି, ତ ମୁଁ କହିଲି ତୁମେମାନେ ଯାଅ ବସ ଖାଇବାକୁ, ତ ମୁଁ ଏଠି କେତେଟା ଚକୁଳି କରିଦିଏ। ତ ମୋର ସରିଥିଲା ଯେହେତୁ ମୁଁ ଆସିକି ଚକୁଳି ବନେଇଦେଲି। ମୋ ଭାଇ ଖାଇବ ମାଛ, ଆଜି ଶନିବାର, ଶୁକ୍ରବାର ଥିଲା, ମୋ ଭାଇ ତାର ଖାଇବ ଆଇଁଷ। ତାପରେ ଏମାନେ କ'ଣ କରୁଛନ୍ତି, ଚକୁଳିରେ କ'ଣ ଭାଗ ମାପ କରିଦେଇଛନ୍ତି ପାଣିରେ, ତ ସେ ଚକୁଳି ଖାଲି ଲାଗି ଯାଉଥିଲା, ଏମିତି ଭାଙ୍ଗି ଯାଉଥିଲା। ତ ଏମିତି ଯାହା ହଉ ତ ହେଇଗଲା। ଆଉ ତାପରେ ନେକ୍ସଟ ଯେତେବେଳେ ମୁଁ ଆଉ ଟିକେ ଫ୍ରିଜ୍ରୁ ଆଣିକିରି କଲି, ତ ଇଏ ଠିକ୍ସେ ବନିଲା। ଆଉ ଏବେ ଲାଇନ୍ କଟିଯାଇଛି, ମୋବାଇଲର ଟର୍ଚ୍ଚ ଲାଇଟ୍ରେ ମୁଁ ଏଠି ଚକୁଳି ବନଉଛି। ସେମାନେ ଗୋଟେ ଗୋଟେ ଖାଉଛନ୍ତି। ଫାଷ୍ଟ କୁହୁର ବାପା କହିଲେ ମୁଁ 2ଟା ଖାଇବି, ଜମା ଖାଇବିନି। ମୁଁ କହିଲି ଭଲ ହେଲା 2ଟା ଖାଇବି, ମୁଁ ଆଉ ବେଶୀ ସମୟ ଠିଆ ହେବିନି। ଆଉ ତାପରେ ଗୋଟେ ଗୋଟେ ମାଗୁଛନ୍ତି, ମୁଁ ଗୋଟେ ଗୋଟେ ଦେଉଛି, 4ଟା ଯାକେ। 2ଟା ଖାଇଦେଲା ପରେ ଆଉ ଗୋଟେ, 3ଟା ବେଳକୁ ଆଉ ଗୋଟେ, ଏମିତି ଚଲେଇଛନ୍ତି। ମୁଁ ଗାଳି କଲି, ମୁଁ କହିଲି ନ ଖାଉଣୁ, ଭାରି ଭାଷଣ ଦେଉଥିଲ, ଆଉ ଖାଇବିନି ଖାଇବିନି। ଆଉ ତାପରେ ଦେଖନ୍ତୁ ଲାଇନ୍ କଟିଯାଇଛି। ଆମ ଘରେ ଯାହା ଗୋଟେ ବ୍ୟାଟେରୀ ବଲ୍ଟେ ଅଛି, ଯେଉଁ ବଲ୍ଟା କି ଆମର ଗୋଟେ ଜାଗାରେ ଗୋଟେ ପଏଣ୍ଟ ଲାଗିଛି, ଯେଉଁଟାକି ଆମର ହେଇଯାଏ, ବଢ଼ିଆ କାମ ଦିଏ ଲାଇନ୍ ନଥିଲେ ମଧ୍ୟ। ତ ଜଣେ ଜଣେ ଖାଇବା ସରିଲାଣି, କିନ୍ତୁ ଲାଇନ୍ ଏ ଜାଗା ଆସୁନି। ପାଖାପାଖି 15-20 ମିନିଟ୍ ପରେ ଲାଇନ୍ ଚାଲି ଯାଇଥିଲା। ତ ଏଠି କ'ଣ ହେଇଛି ନା, କୁହୁ ଯେଉଁ ଟିଚର୍ସ ଡେ ଆସୁଛି, ଟିଚର୍ସ ଡେ ହେଉଛି ଆମର ସୋମବାର। କୁହୁ କ'ଣ କରୁଛି ନା ସବୁ କ୍ରାଫ୍ଟ ବନେଇବ ତାଙ୍କ ମ୍ୟାମ୍ ମାନଙ୍କ ପାଇଁ। ସେଥିପାଇଁ ସବୁ କ୍ରାଫ୍ଟ ପେପର୍, ଗ୍ଲିଟର ପେପର୍, ଏ ଯେଉଁ ସାଇନିଂ ପେପର୍, ଷ୍ଟୋନ୍, ସବୁ କଲରଫୁଲ୍ ଷ୍ଟୋନ୍, କଲରଫୁଲ୍ ପେପର୍, ଏଇଠି ଦୁଇଟା ପେନ୍ ଅଛି ତା କ୍ଲାସ୍ ଟିଚର୍ଙ୍କ ପାଇଁ ଗିଫ୍ଟ, ଏମିତି ସବୁ କୁହୁ ତାର ଆଣିଛି ତା ପାପାଙ୍କ ସହିତ ଯାଇକି ରାତି 10ଟାରେ। ପାପା ଫେରୁ ଫେରୁ, ବାପା ମୁଁ ଯିବି ମାର୍କେଟ। ତ ଏମିତି ତ ସବୁ ସେମିତି କାମ ଦାମ ସବୁ ସରିଲା, ଲାଇନ୍ ଆସିଲା। କିନ୍ତୁ ମୋ ଲାଇନ୍, ମୋ ରୁମ୍ରେ 2ଟା ଲାଇଟ୍ ଲାଗିଛି, ଛୋଟ ଲାଇଟ୍ ଗୋଟେ, ବଡ଼ ଲାଇଟ୍। ଛୋଟ ଲାଇଟ୍ରେ ମୁଁ ବସି କଥାବାର୍ତ୍ତା ଆପଣମାନଙ୍କ ସହିତ ହେଉଛି, ହଜବେଣ୍ଡଙ୍କ ସହିତ ଟିକେ କଥାବାର୍ତ୍ତା ଏଠି ଚାଲିଛି। ଆଉ ଏଠି ମୁଁ କ୍ଷୀର ପିଇ ନେଉଛି। କ୍ଷୀର ମଝିରେ ପୁଣି ଦିନେ 2 ଦିନ ଯେଉଁଦିନ ମୁଁ ନନଭେଜ୍ ଫନଭେଜ୍ ଖାଏ, କ୍ଷୀର ପିଏନି। ଆଉ ଆଜି ଭେଜ୍ ଥିଲା, ତାପରେ ଆଜି ଜଲ୍ଦି ଡିନର୍ କରିଦେଇଛି, ଆଉ ସେଥିପାଇଁକା ମୋତେ ଭୋକ ବି ଲାଗିଲାଣି ଅଲରେଡ଼ି, ସେଥିପାଇଁକା ଟିକେ କ୍ଷୀର ପିଇ ନେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କହିଲି ଆଜି ମୁଁ ଏବେ ପ୍ରାୟ ଟାଇମ୍ ଆପଣମାନଙ୍କ ସହିତ ମୁଁ ମୋର ଡାଏଟ୍ କ'ଣ ଖାଉଛି, କ'ଣ ନାହିଁ, କ'ଣ ସବୁ ଆଇଟମ୍ ନୂଆ ଖାଇଲି କି ପୁରୁଣା ଖାଇଲି କି ଯାହା ବି ସବୁ ଏଇସବୁ ହିଁ ସେୟାର କରିବି। ଆଉ ସମୟଟା ତ ମୋ ପାଇଁ ଏବେ ଏମିତି ଚାଲିଛି। I wish କି ଏଇ ସମୟ ବହୁତ ଜଲ୍ଦି ଯାଉ ଆଉ ଗୋଟେ ସୁସ୍ଥ ସବଳ ଛୁଆଟେ ଆସୁ। ଆଉ ଯାହା ବି ଆସୁ, ପୁଅ ହଉ ଝିଅ ହଉ, ସେମିତି କିଛି ନାହିଁ। ମୋତେ ମୋ ପୁଅକୁ ବାସ୍ ଗୋଟେ ବେବିଟେ ଦରକାର, ସେଥିପାଇଁକା ତାକୁ ଗୋଟେ ବେବି ଦେବା ପାଇଁକା ସବୁ ପ୍ରୟାସ। ଆଉ ମୁଁ ନା ଭଏସ୍ ଓଭର୍ ବହୁତ ଦେଇପାରୁନି, ଧଇଁ ସଇଁ ହେଇଯାଉଛି, ଏମିତି ଗୋଟେ ହେଉଛି ମୋର। ତ ସେଥିପାଇଁକା ଆପଣମାନେ ବହୁତ।